Reporters Today, Odisha's fastest growing web news channel.
ରାଜ୍ୟରେ ବିଦ୍ୟୁତ ସେବା ଦେବାରେ ସରକାର ବିଫଳ ହୋଇଛନ୍ତି। ରାଜ୍ୟ ସରକାର ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ରାଜ୍ୟ ବିଜେପି ବିରୋଧ କରିଛି। ସରକାର ଇଣ୍ଡିଆ ପାୱାର ଓ ଟାଟା ପାୱାରକୁ ବିଦ୍ୟୁତ ବିତରଣ ଦାୟିତ୍ୱ ଦେଇଛନ୍ତି। ଏହି ଦୁଇଟି କମ୍ପାନୀ ବିଦ୍ୟୁତ ସେବା କ୍ଷେତ୍ରରେ ଅଭିଜ୍ଞତା ନଥିବାରୁ ଏହାକୁ ବିଜେପି ବିରୋଧ କରିଛି। ବିଜେପି ପକ୍ଷରୁ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିଦ୍ୟୁତ ପରିବହନ ଓ ବିତରଣ କ୍ଷେତ୍ରରେ ଓଡ଼ିଶା ସର୍ବାଧିକ କ୍ଷତି ସହୁଛି। ଆଉ ଏବେ ସରକାର ଆଉ ଦୁଇଟି କମ୍ପାନୀ ବାଛିଛନ୍ତି, ଯେଉଁ ଦୁଇଟି କମ୍ପାନୀ ବିଦ୍ୟୁତ ସେବା କ୍ଷେତ୍ରରେ କୌଣସି ଅଭିଜ୍ଞତା ନାହିଁ। ଏହି ଦୁଇଟି କମ୍ପାନୀକୁ ବିଦ୍ୟୁତ ସେବା ପାଇଁ ଅନୁମତି ଦିଆଗଲେ କିଛି ସୁଫଳ ମିଳିବ ନାହିଁ। ଲେଖାଶ୍ରୀ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ବିଦ୍ୟୁତ ସେବା ବିତରଣ ପାଇଁ ଏଭଳି ଏକ ତ୍ରୁଟିପୂର୍ଣ୍ଣ କ୍ରାଇଟେରିଆ ରଖିଛନ୍ତି, ଯାହାଦ୍ୱାରା ବଡ଼ ବଡ଼ କମ୍ପାନୀମାନେ ଏହି କାମ ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି କିମ୍ବା ଓଡ଼ିଶା ଆସିବାକୁ ଚାହୁଁନାହାନ୍ତି। ସମ୍ପୂର୍ଣ୍ଣ ରୂପେ ଟ୍ରାନ୍ସପରେଣ୍ଟ କରାଯାଉନାହିଁ କିମ୍ବା ଓପନ୍ ଟେଣ୍ଡର କରାଯାଉନାହିଁ ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ଓଡ଼ିଶାରେ 40% ଏଟିସି ଲସ୍ ହେଉଥିବା କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଏ ରାଜ୍ୟ ସରକାର ଯେବେଠୁ ଶାସନରେ ଅଛନ୍ତି, ସେମାନେ ବିଜୁଳି କ୍ଷେତ୍ରକୁ ନେଇକରି ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ ଅତୀତରେ କରିଛନ୍ତି ଆଉ ଆଜି ମଧ୍ୟ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି। ଏଇଥିପାଇଁକି ଏଇ କ୍ଷେତ୍ର ଉପରେ ଆମେ ଏତେ ଗୁରୁତ୍ୱ ଦେଉଛୁ, କାରଣ ଯେମିତି ବିଜୁଳି ଯେ ଗୋଟେ ବେସିକ୍ ଏସେନ୍ସିଆଲ ନିଡ଼୍, ଆମେ କହିଲେ କହୁ ବିଜଲି, ସଡ଼କ, ପାନି, ଏଇ ଜିନିଷ ଗୁଡ଼ାକ ସାଧାରଣ ଲୋକଙ୍କ ପାଖରେ ସୁବିଧାରେ, ଅନିୟମିତ ଭାବରେ, steady regular supply of electricity ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏବଂ ରାଜ୍ୟ ସରକାର ମଧ୍ୟ ତାର ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶା ହେଉଛି ଗୋଟେ ପାୱାର ସରପ୍ଲସ୍ ଷ୍ଟେଟ୍। ଯଦି ଓଡ଼ିଶା ପାୱାର ସରପ୍ଲସ୍ ଷ୍ଟେଟ୍, ତାହେଲେ ତାର ଫାଇଦା ଗ୍ରାହକ କ'ଣ ପାଇଁ ଉଠେଇ ପାରୁନି? ଆଉ ଇଏ ପାୱାର ସରପ୍ଲସ୍ କାହା ପାଇଁ? ଯେ ଇଏ ସରକାର ସିନା ସବୁ କାମ କରିବା ପାଇଁକି ଆଗୁଆ ହାତ ଟେକି ଦିଅନ୍ତି, ଆମେ କରି ପକେଇବୁ, ଆମେ ପ୍ରାଇଭେଟାଇଜ୍ କରି ପକେଇବୁ, ବାହାଦୁରୀ ମାରନ୍ତି, ଡିଣ୍ଡିମ ପିଟନ୍ତି ନିଜ ସଫଳତାର। କିନ୍ତୁ ଯଦି ଆପଣ ତଥ୍ୟ ଦେଖିବେ, ତଥ୍ୟରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆପଣ ରେସ୍ରେ ଆଗ ଦୌଡ଼ିବା ଆରମ୍ଭ କଲେ, କିନ୍ତୁ ଯେଉଁମାନେ ପଛରେ ଦୌଡ଼ିଲେ ସେମାନେ ଏବେ ଆପଣଙ୍କ ଆଗକୁ ପଳେଇଛନ୍ତି ଆଉ ଓଡ଼ିଶା ସରକାର ପଛୁଆ ପଡ଼ିଯାଇଛନ୍ତି। ଭାରତ ବର୍ଷରେ ଏମିତି ନୁହଁ ଯେ ସବୁ ରାଜ୍ୟ ପ୍ରାଇଭେଟାଇଜ୍ କରୁଛନ୍ତି। ଇନଫ୍ୟାକ୍ଟ ରୁରାଲ ସେକ୍ଟର କେହି ପ୍ରାଇଭେଟାଇଜ୍ କରନ୍ତିନି, କେଉଁ ରାଜ୍ୟ ବି ରୁରାଲ ସେକ୍ଟରକୁ ପ୍ରାଇଭେଟାଇଜ୍ କରନ୍ତିନି। କେବଳ ଓଡ଼ିଶା ହିଁ ଗୋଟେ ବିରଳ ରାଜ୍ୟ ଯିଏ ରୁରାଲକୁ, ଗ୍ରାମାଞ୍ଚଳକୁ ପ୍ରାଇଭେଟାଇଜ୍ କରିବାକୁ ବାହାରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ର ବେହେରାଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।